Hello friends, welcome to my channel. ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଜେନେରାଲ ନଲେଜର 20ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଫ୍ରେଣ୍ଡସ୍, ଏଇଠାରୁ ଆପଣମାନଙ୍କୁ ଏକ୍ଜାମ୍ରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, କାହିଁକିନା most important and selected question ରହିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? What is the term of Controller and Auditor General of India? ତ ଇଣ୍ଡିଆରେ କଣ୍ଟ୍ରୋଲର ଆଣ୍ଡ ଅଡ଼ିଟର ଜେନେରାଲର କାର୍ଯ୍ୟକାଳ କେତେ ବର୍ଷ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି 6 ଇୟର୍ସ। ତ ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଇଣ୍ଡିଆରେ କଣ୍ଟ୍ରୋଲର ଆଣ୍ଡ ଅଡ଼ିଟର ଜେନେରାଲ କାର୍ଯ୍ୟକାଳ ହେଉଛି 6 ବର୍ଷ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The cells responsible for water conduction in plants are. ତ ପ୍ଲାଣ୍ଟସରେ କେଉଁ ସେଲ୍ ରେସ୍ପନ୍ସିବୁଲ୍ ହେଇଥାଏ ୱାଟର କଣ୍ଡକ୍ସନ୍ ପାଇଁ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଜାଇଲେମ୍। ତ ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ପ୍ଲାଣ୍ଟରେ ଜାଇଲେମ୍ ରେସ୍ପନ୍ସିବୁଲ୍ ହେଇଥାଏ ୱାଟର କଣ୍ଡକ୍ସନ୍ ପାଇଁ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? In 1919 the session of All India Khilafat Committee was held at. ତ 1919 ମସିହାରେ ଅଲ୍ ଇଣ୍ଡିଆ ଖିଲାଫତ କମିଟିର ସେସନ୍ କେଉଁଠାରେ ହେଇଥିଲା, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଦିଲ୍ଲୀ। ତ ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ 1919 ମସିହାରେ ଅଲ୍ ଇଣ୍ଡିଆ ଖିଲାଫତ କମିଟିର ସେସନ୍ ହେଇଥିଲା ଦିଲ୍ଲୀରେ। ଚାଲନ୍ତୁ ନେକ୍ସଟ ଦେଖିବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଲାଇକ୍ କରି ଚାଲନ୍ତୁ। ନେକ୍ସଟ କ'ଣ ରହିଛି? Sri Chaitanya was the follower of which god? ତ ଶ୍ରୀ ଚୈତନ୍ୟ କେଉଁ ଭଗବାନଙ୍କର ଫଲୋଅର୍ ଥିଲେ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି କୃଷ୍ଣ। ତ ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଶ୍ରୀ ଚୈତନ୍ୟ କୃଷ୍ଣ ଭଗବାନଙ୍କର ଫଲୋଅର୍ ଥିଲେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? pH shows. ତ pH କ'ଣ ଶୋ କରିଥାଏ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି acidity or basicity of solution. ତ ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ତ pH show କରିଥାଏ acidity or basicity of solution. ତ ଗୋଟିଏ ସଲ୍ୟୁସନ୍ର ଏସିଡ଼ିଟି ଆଉ ବେସିସିଟି ଶୋ କରିଥାଏ pH। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who among the following did not supported Buddha religion? ତ କିଏ ସପୋର୍ଟ କରୁନଥିଲେ ବୁଦ୍ଧ ରିଲିଜିଅନ୍କୁ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତ ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସପୋର୍ଟ କରୁନଥିଲେ ବୁଦ୍ଧ ରିଲିଜିଅନ୍କୁ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Atom having same atomic number but different mass number is called. ତ ଯେଉଁ ଏଟମ୍ର ଆଟମିକ୍ ନମ୍ବର ସମାନ କିନ୍ତୁ ମାସ୍ ନମ୍ବର ଡିଫରେଣ୍ଟ ରହିଥାଏ, ତାକୁ କ'ଣ କୁହାଯାଏ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆଇସୋଟୋପ୍ସ। ତ ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଯେଉଁ ଆଟମ୍ର ଆଟମିକ୍ ନମ୍ବର ସମାନ କିନ୍ତୁ ମାସ୍ ନମ୍ବର ଡିଫରେଣ୍ଟ ରହିଥାଏ, ତାକୁ କୁହାଯାଏ ଆଇସୋଟୋପ୍। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନ୍ଟି ବହୁତ ଥର ଏକ୍ଜାମ୍ରେ ଆସିସାରିଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? It is easier on concrete floor compare to ice floor because. ତ ଆଇସ୍ ଫ୍ଲୋର୍ ଅପେକ୍ଷା କଂକ୍ରିଟ୍ ଫ୍ଲୋର୍ରେ ଚାଲିବା ପାଇଁ ଇଜି ହେଇଥାଏ, ତାର କାରଣ କ'ଣ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି concrete have more friction than ice. ତ କଂକ୍ରିଟ୍ ଫ୍ଲୋର୍ରେ ଅଧିକା ଫ୍ରିକ୍ସନ୍ ରହିଛି ଆଇସ୍ ଫ୍ଲୋର୍ ଅପେକ୍ଷା, ସେଥିପାଇଁ ଆଇସ୍ ଫ୍ଲୋର୍ ଅପେକ୍ଷା କଂକ୍ରିଟ୍ ଫ୍ଲୋର୍ରେ ଚାଲିବା ପାଇଁ ଇଜି ହେଇଥାଏ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? NATO was formed in this year. ତ ନାଟୋର ଫର୍ମେସନ୍ କେବେ ହେଇଥିଲା, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି 1949। ତ ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ତ ନାଟୋର ଫର୍ମେସନ୍ ହେଇଥିଲା 1949 ମସିହାରେ। ତ ଫ୍ରେଣ୍ଡସ୍, ନାଟୋର ଫୁଲ୍ ଫର୍ମ କ'ଣ ନା ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି ଦେଖନ୍ତୁ। The chemical name of phosgene is. ତ ଫସଜିନ୍ର କେମିକାଲ ନେମ୍ କ'ଣ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି କାର୍ବୋନିଲ୍ ଡାଇକ୍ଲୋରାଇଡ଼୍। ତ ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଫସଜିନ୍ର କେମିକାଲ ନେମ୍ ହେଉଛି କାର୍ବୋନିଲ୍ ଡାଇକ୍ଲୋରାଇଡ଼୍। ଚାଲନ୍ତୁ ନେକ୍ସଟ ଦେଖିବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଲାଇକ୍ କରି ଚାଲନ୍ତୁ। ନେକ୍ସଟ କ'ଣ ରହିଛି? Which of the following element have the same atomic number and atomic mass? ତ କେଉଁ ଏଲିମେଣ୍ଟର ଅଟୋମିକ୍ ନମ୍ବର ଆଉ ଅଟୋମିକ୍ ମାସ୍ ସମାନ ରହିଥାଏ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ହାଇଡ୍ରୋଜେନ୍। ତ ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। ତ ହାଇଡ୍ରୋଜେନ୍ରେ ସେମ୍ ଆଟମିକ୍ ନମ୍ବର ଆଉ ସେମ୍ ଅଟୋମିକ୍ ମାସ୍ ରହିଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The emperor of Magadha Bimbisara was related to which dynasty? ତ ମଗଧର ଏମ୍ପାୟର ବିମ୍ବିସାର କେଉଁ ଡାଇନାଷ୍ଟି ସହିତ ସମ୍ବନ୍ଧିତ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ହରିୟାଙ୍କା ଡାଇନାଷ୍ଟି। ତ ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ ମଗଧର ରାଜା ବିମ୍ବିସାର ହେଉଛନ୍ତି ହରିୟାଙ୍କା ଡାଇନାଷ୍ଟି ସହିତ ସମ୍ବନ୍ଧିତ। ତ ଫ୍ରେଣ୍ଡସ୍, ହରିୟାଙ୍କା ଡାଇନାଷ୍ଟିର ଫାଉଣ୍ଡର ଥିଲେ ବିମ୍ବିସାର। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? In summer we feel comfortable under a fan because. ତ ସମର ସିଜନରେ ଆମେ କାହିଁକି ଫ୍ୟାନ୍ ତଳେ କମ୍ଫର୍ଟେବୁଲ୍ ଫିଲ୍ କରିଥାଉ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି fan is helpful on the evaporation of sweat. ତ ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଆମ ବଡ଼ିରୁ ଯେଉଁ ଝାଳ ବାହାରେ, ସେଇଟା ଫ୍ୟାନ୍ ଦ୍ୱାରା ଇଭାପୋରେଟ୍ ହେଇଯାଏ। ତ ସେଥିପାଇଁ ସମର ସିଜନରେ ଆମେ ଫ୍ୟାନ୍ ତଳେ କମ୍ଫର୍ଟେବୁଲ୍ ଫିଲ୍ କରିଥାଉ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି ଦେଖନ୍ତୁ। Greenwich is situated near. ତ ଗ୍ରୀନୱିଚ୍ କାହା ପାଖରେ ଅବସ୍ଥିତ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଲଣ୍ଡନ। ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ଗ୍ରୀନୱିଚ୍ ଲଣ୍ଡନ ପାଖରେ ଅବସ୍ଥିତ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the following planet travels from east to west around the sun? ତ ସୂର୍ଯ୍ୟ ଚାରିପଟେ କେଉଁ planet east to west travel କରିଥାଏ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ବୋଥ୍ ବି ଆଣ୍ଡ ସି। ତ ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଭେନସ୍ ଆଉ ୟୁରାନସ୍ ଦୁଇ ଜଣ ସୂର୍ଯ୍ୟ ଚାରିପଟେ ଇଷ୍ଟ ଟୁ ୱେଷ୍ଟ ଟ୍ରାଭେଲ୍ କରିଥାନ୍ତି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Lockjaw is a symptom of which of these disease? ତ କେଉଁ ଡିଜିଜ୍ର ସିମ୍ପଟମ୍ ହେଉଛି ଲକ୍ଜ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଟିଟାନସ୍। ତ ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ ଟିଟାନସ୍ର ସିମ୍ପଟମ୍ ହେଉଛି ଲକ୍ଜ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? At what temperature do the Fahrenheit and Celsius scales show the same reading? ତ କେତେ ଡିଗ୍ରୀ ଟେମ୍ପରେଚରରେ ଫାରେନହାଇଟ୍ ଆଉ ସେଲସିୟସ୍ ସ୍କେଲ୍ ସମାନ ରିଡ଼ିଂ ଶୋ କରିଥାନ୍ତି, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି -40 ଡିଗ୍ରୀ ସେଣ୍ଟିଗ୍ରେଡ଼। ତ ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। ତ -40 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଫାରେନହାଇଟ୍ ଆଉ ସେଲସିୟସ୍ ସ୍କେଲ୍ ସମାନ ରିଡ଼ିଂ ଶୋ କରିଥାନ୍ତି। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, କାହିଁକିନା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Where is the Valley of Flowers National Park located? ତ Valley of Flowers National Park କେଉଁଠାରେ ଅବସ୍ଥିତ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଉତ୍ତରାଖଣ୍ଡ। ତ ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ତ Valley of Flower National Park Uttarakhand ଷ୍ଟେଟ୍ରେ ଅବସ୍ଥିତ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which is India's highest civilian award? ତ ଇଣ୍ଡିଆର ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼ କେଉଁଟା, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଭାରତ ରତ୍ନ। ତ ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ ଇଣ୍ଡିଆର ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ହେଉଛି ଭାରତ ରତ୍ନ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which organ is affected in pneumonia? ତ ନ୍ୟୁମୋନିଆ ଦ୍ୱାରା କେଉଁ ଅର୍ଗାନ୍ ଏଫେକ୍ଟ ହେଇଥାଏ, କୁହନ୍ତୁ ଆପଣମାନେ। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।